ଚିନ୍ତା ବଢ଼ିଛି। ଅଧିକ ସୂଚନା ନେବା ପାଇଁ ମୋ ସହ ଯୋଡ଼ି ହୋଇଛନ୍ତି ସହଯୋଗୀ ପ୍ରଜ୍ଞା ପରିମିତା ପତ୍ରେ। ପ୍ରଜ୍ଞା, କତାର ଉପରେ ଆଟାକ୍ ହେଲା, କିନ୍ତୁ ଏହା ପରେ ଦେଖନ୍ତୁ ଯେ ଭାରତର ଚିନ୍ତା ବଢ଼ିଗଲା। କେମିତି ଚିନ୍ତା ବଢ଼ିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏକଥା ବୁଝିବା, କିନ୍ତୁ ମୁଁ ଏଠି କହିଦେଉଛି, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ବି ଆମ ସହିତ ଯୋଡ଼ି ହେଇଗଲେଣି।
ଓକେ,
ସାର୍, ମୁଁ ଆଗ ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ବର୍ତ୍ତମାନ ପୁଣି ଥରେ କତାର ଉପରେ ଯୋଉ ସାଉଥ ପାର୍ସ ଅଛି, ସାଉଥ ପାର୍ସ ଉପରେ ଆକ୍ରମଣ ହେଇଛି, ସାଉଥ ପାର୍ସ ପରେ ରାସ ଲଫାନରେ ବି ଆକ୍ରମଣ ହେଇଛି, ଆଉ ୟା ପରେ ବର୍ତ୍ତମାନ ଗ୍ୟାସ୍ ଆଉ ତେଲକୁ ନେଇକି ସଙ୍କଟ ଆହୁରି ବଢିଛି, ପ୍ରଭାବ ଭାରତ ଉପରେ ବି ପଡ଼ିପାରେ ବୋଲି ଆକଳନ କରାଯାଉଛି। କଣ କହିବେ ଏ ବିଷୟରେ ବର୍ତ୍ତମାନ ଶ୍ରୀଯୁକ୍ତ ମହାପାତ୍ର?
ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଶୁଣିପାରୁଛନ୍ତି ପ୍ରଜ୍ଞାଙ୍କୁ?
Yeah, no, I can't hear her.
Yes sir. ହଁ
ଆପଣଙ୍କ ପ୍ରଶ୍ନ, go ahead. You go ahead with your question. Yeah.
Pragya.
ବର୍ତ୍ତମାନ କତାରରେ ହେଉଛି ଯୋଉ ସାଉଥ ପାର୍ସ ଅଛି, ସାଉଥ ପାର୍ସ ଉପରେ ଗତକାଲି ଆମେ ଦେଖିଲୁ ଇସ୍ରାଏଲ ଆକ୍ରମଣ କଲା। ସାଉଥ ପାର୍ସର ଆକ୍ରମଣକୁ ନିନ୍ଦା କରିକି ଏବଂ ତା ପ୍ରତିଶୋଧରେ ବର୍ତ୍ତମାନ ରାସ ଲଫନାରେ ବି ବର୍ତ୍ତମାନ ଇରାନ ଆକ୍ରମଣ କଲା, ଯୋଉ ଜାଗା ଯୋଉଥିରୁ କି କହିବା ଯେ ବର୍ତ୍ତମାନ ୱାର୍ଲଡର ସବୁଠୁ ଅଧିକ ଏଲଏନଜି ସେଇ ସାଉଥ ପାର୍ସରେ ଥାଏ, ତା ଉପରେ ବର୍ତ୍ତମାନ ଆକ୍ରମଣ ହେଇଛି। ଆଶଙ୍କା କରାଯାଉଛି ପ୍ରଭାବ ଭାରତ ଉପରେ ପଡ଼ିପାରେ, ଗ୍ୟାସ ସଙ୍କଟ ଆହୁରି ଉତ୍କଟ ହୋଇପାରେ। କଣ ଲାଗୁଛି ଆପଣଙ୍କୁ ଯେ ଇଏ ସମସ୍ୟା ରହିବ ନା କଣ ବର୍ତ୍ତମାନ ସ୍ଥିତି?
ଆଜ୍ଞା ଦେଖନ୍ତୁ, ଗ୍ୟାସ ସମସ୍ୟା ସଙ୍କଟ ତ ରହିବ ନିଶ୍ଚୟ। ଯୋଉ ପର୍ଯ୍ୟନ୍ତ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି, ଯେତେବେଳେ ଭାରତ ସେଠାରୁ ତାର 50%ରୁ ଅଧିକ ଗ୍ୟାସ ଇମ୍ପୋର୍ଟ କରେ, ତେଣୁ
ହଁ,
ହୁଁ ହୁଁ
ହୁଁ
ଯଦି ସେ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି ଏବଂ ସେଠାରୁ ବର୍ତ୍ତମାନ ଇରାନ ବର୍ତ୍ତମାନ ଗୋଟେ କଲା ଭଳି, ଆତ୍ମହତ୍ୟା କରିବା ଭଳି ଗୋଟେ ମାନେ ଆଭିମୁଖ୍ୟ ରଖିକିରି ବର୍ତ୍ତମାନ ଏପରିକି ତା ନିଜର ଯେତିକି କ୍ଷତି ହଉଛି ହଉଛି ଏବଂ ଇରାନ ମଧ୍ୟ ତା ନିଜ ତରଫରୁ ସାଉଦି ଆରବ, ବାହାରିନ, କୁଏତ, କାତାର ସମସ୍ତଙ୍କୁ ଗୋଟେ ଆକ୍ରମଣ ଜାରି ରଖିଛି।
ହଁ
ୟା ଉପରେ ମଧ୍ୟ ସମସ୍ତ କମେଣ୍ଟେଟର କହିବାର ଉଦ୍ଦେଶ୍ୟ ଏଥିରେ ଇରାନର ଉଦ୍ଦେଶ୍ୟ କଣ ସାଧିତ ହଉଛି, ନୋବଡି ନୋସ୍। ମାନେ ଇରାନ ଏଭଳି ମିତ୍ର ରାଷ୍ଟ୍ରମାନଙ୍କୁ, ଫେଲୋ ମୁସଲିମ କଣ୍ଟ୍ରି ମାନଙ୍କୁ ଆକ୍ରମଣ କରିବା ପରେ ସେମାନଙ୍କର ଅବଜେକ୍ଟିଭ କଣ, ତା ଉପରେ ବର୍ତ୍ତମାନ କୌଣସି ଗୋଟେ କ୍ଲିୟର କଟ୍ କେହି କହିପାରୁନାହାନ୍ତି।
ହୁଁ
କେବଳ ଏକମାତ୍ର କୁହାଯାଉଛି ଯେ ଇରାନ ବର୍ତ୍ତମାନ ସମଗ୍ର ବିଶ୍ୱକୁ ଦେଖେଇଦେବାକୁ ଚାହୁଁଛି ଯେ ଦେଖ, ଆମ ଉପରେ ଯଦି ଆଟାକ୍ ହେଲା ତାହେଲେ ଆମେ ତ ନିଶ୍ଚିତ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହବୁ, ଆମେ ତ ମରିବୁ ନିଶ୍ଚୟ, ଅନ୍ୟମାନଙ୍କୁ ମଧ୍ୟ ମାରିବୁ।
ହୁଁ
ଏଇଟା ହଉଛି ଇରାନର ଉଦ୍ଦେଶ୍ୟ, ଯୋଉଟାକି ସମଗ୍ର ବିଶ୍ୱର ବୋଧ ହୁଏ ଆଉ କିଛି ଦିନ ଭିତରେ ଜଣା ପଡିଯିବ ଯେ ଇରାନ କେତେ ଦୂର ଏଇ କାମ କରିପାରିବ। ଆଉ
ହୁଁ
ହୁଁ ହୁଁ
ବର୍ତ୍ତମାନ ଆମେ ଦେଖିବା ଭାରତ ଉପରେ କେତେ ଦୂର ଏଫେକ୍ଟ ପଡିବ। ଦେଖନ୍ତୁ, ଆଜି ବିକ୍ରମ ମଧ୍ୟ ମୁଁ ଦେଖୁଥିଲି, ସବୁ କଥା ବୁଝେଇ ଦଉଥିଲେ ଭାରତ କେତେ ଆଣୁଛି, କେତେ ନଉଛି। ତେଣୁ ମୁଁ ବର୍ତ୍ତମାନ କହିବିନି। ତେଣୁ ଗୋଟେ ଜିନିଷ ଯୋଉଟା ନୂଆ ଆମେ ଦର୍ଶକମାନଙ୍କୁ କିଛି ଆନାଲିଟିକାଲ ଜିନିଷ କହିବାକୁ ଚାହୁଁଛି, ସେଇଟା ହେଲା ସର୍ଟ ଟର୍ମରେ ନିଶ୍ଚିତ ଭାବରେ ଭାରତୀୟମାନଙ୍କ ପାଇଁ ଅସୁବିଧା ହବ, କାରଣ ବର୍ତ୍ତମାନ ଆମେ
ନିହାତି ଭାବରେ କେବଳ ଭାରତ ନୁହେଁ, ଯଦି କହିବା ତାହେଲେ ପାକିସ୍ତାନ କଥା କୁହନ୍ତୁ, ବାଂଲାଦେଶ କଥା କୁହନ୍ତୁ, ମଧ୍ୟ ସେମାନେ ମଧ୍ୟ ପାଖାପାଖି 90 99% ନିର୍ଭର କରୁଛନ୍ତି ଏବଂ ବାଂଲାଦେଶ 72% ନିର୍ଭର କରୁଛି। ଅର୍ଥ ଆହୁରି ଅଧିକ କ୍ଷତିଗ୍ରସ୍ତ ହୋଇପାରେ ବା ପ୍ରଭାବିତ ହୋଇପାରେ ପାକିସ୍ତାନ, ବାଂଲାଦେଶ।
ଏଥିରେ କୌଣସି ସନ୍ଦେହ ନାହିଁ, ପାକିସ୍ତାନ ଏବଂ ବାଂଲାଦେଶର ଅବସ୍ଥା ବହୁତ ଶୋଚନୀୟ। କାରଣ ଭାରତ ଅନ୍ତତଃ ତୈଳ ଦୃଷ୍ଟିରୁ ଯଥେଷ୍ଟ ସ୍ୱାବଲମ୍ବୀ ଏବଂ ଭାରତର ଯୋଉ ରିଜର୍ଭ ଅଛି ସେଥିରେ ଆମର କ୍ରୁଡ ଅଏଲର ବିଶେଷ କିଛି ଅଭାବ ନାହିଁ।
ଓକେ,
ଗ୍ୟାସ୍ ବର୍ତ୍ତମାନ ୟେସ୍ ଆମର ଟିକେ ସଙ୍କଟ ଅବସ୍ଥାରେ ଅଛି, କିନ୍ତୁ ଆମେ ବର୍ତ୍ତମାନ ଅନ୍ୟ ଜାଗାରୁ ସୋର୍ସ କରିବାକୁ ଚେଷ୍ଟା କରୁଛୁ।
ହୁଁ ହୁଁ
କାନାଡା ସହିତ କଥାବାର୍ତ୍ତା ହଉଛି, ନରୱେ ସହିତ ମଧ୍ୟ କଥାବାର୍ତ୍ତା ହଉଛୁ ଏବଂ ଆମର ଆଲଜେରିଆ କିମ୍ବା ନାଇଜେରିଆ କିମ୍ବା କଲମ୍ବିଆ ବା ଅନ୍ୟ ଜାଗାରୁ ଗ୍ୟାସ୍ ଆସିପାରିବ। ବର୍ତ୍ତମାନ ଅବସ୍ଥାରେ କିନ୍ତୁ ଗ୍ୟାସ୍ ଏଥିରେ ଲିଡ୍ ଟାଇମ୍ ରହିବ 25ରୁ 30 ଦିନ। ତେଣୁ ଏ ଭିତରେ ଆମକୁ ଟିକେ ହୁଏତ ଅସୁବିଧାର ସମ୍ମୁଖୀନ ହବାକୁ ପଡିପାରେ।
ଓକେ,
କ୍ରୁଡ ପାଇଁ ଆମର ବିଶେଷ କିଛି ସମସ୍ୟା ନାହିଁ, ଭାରତର ଯେତିକି ଅଛି ତେଲ ତାହା ସଫିସିଏଣ୍ଟ। ତେବେ ଆଗକୁ ଯାଇକରି ମେ ଜୁନ ମାସ ବେଳକୁ ନିଶ୍ଚିତ ଭାବରେ ୟାର ପ୍ରଭାବ ଆମେ ଦେଖିବା। କିନ୍ତୁ ଆପଣ ଯୋଉ କହିଲେ ଯେ ବାଂଲାଦେଶ ଏବଂ ପାକିସ୍ତାନ, ସେମାନଙ୍କ ପାଖରେ ଏଭଳି ରିଜର୍ଭ ନାହିଁ ଏବଂ ସେମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ତାଙ୍କ ପ୍ରତ୍ୟେକ ଦେଶରେ ଦେଖନ୍ତୁ ଗ୍ୟାସ୍ ଏବଂ ଅଏଲର ପ୍ରାଇସ୍ ସେଠାରେ ପ୍ରାୟ ମୋର ଦାନ୍ 25 to 30% ଏ ଭିତରେ ସେମାନେ ବଢେଇ ସାରିଲେଣି ରିଟେଲ ରେଟ୍।
ହଁ ହଁ
ତେଣୁ ସେମାନେ ଏଭଳି ଅବସ୍ଥାରେ ନାହାନ୍ତି ବାଂଲାଦେଶ ଏବଂ ପାକିସ୍ତାନର ଅଏଲ ମାର୍କେଟିଂ କମ୍ପାନୀ ଯେ ସେମାନେ ଏଇ ଯୋଉ ବର୍ଦ୍ଧିତ ଦରକୁ ସେମାନେ ସାମ୍ନା କରିପାରିବେ।
ଆଜ୍ଞା ଆଜ୍ଞା, ଓକେ,
ତେବେ ସେ ଯାହା ହଉ, ଆମେରିକା ଏବଂ ବାଂଲାଦେଶର ଯାହା ହଉନା କାହିଁକି, ସରି, ପାକିସ୍ତାନ ଏବଂ ବାଂଲାଦେଶର ଯାହା ହଉନା କାହିଁକି, ଆମେ ମାନେ ବେଶୀ ହୁଏତ କନସର୍ନ ହେବା ଯେ ଭାରତର ତୈଳ ଏବଂ ଗ୍ୟାସ ସିଚୁଏସନକୁ ନେଇକରି।
ହୁଁ ହୁଁ
ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ତୈଳର ସିଚୁଏସନ ଯଥେଷ୍ଟ ଭଲ ଅଛି, ଗ୍ୟାସର ସିଚୁଏସନ ସାମାନ୍ୟ ଚିନ୍ତାଜନକ।
ଓକେ,
ତେବେ ମୁଁ କାହିଁ ଭାବୁନି ଯେ 15 ଦିନ ପରେ।
ନିହାତି ଭାବରେ ନିହାତି ଚିନ୍ତାଜନକ ରହିବ। ଟିକେ ପ୍ରଜ୍ଞା, ଯୋଉ କଥା ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିଥିଲି ପ୍ରଥମରେ ଯେ ଏହା କେମିତି ପ୍ରଭାବ ପଡ଼ିବ ଏବଂ ଆପଣଙ୍କ ପାଖରେ ଅପଡେଟ୍ କ'ଣ ରହିଛି, ଟିକେ ଜାଣିବାକୁ ଚାହିଁବା ପ୍ରଜ୍ଞା।
ନିଶ୍ଚିତ ଭାବରେ ଯାହା ଆମେ ମୌଖିକ ଭାବରେ ଶୁଣିଲେ ତାକୁ ଟିକେ ମ୍ୟାପ୍ ମାଧ୍ୟମରେ ବୁଝିବା, ଆଉ ଇଏ ଆକ୍ରମଣ କାହିଁକି ଏତେ ଗୁରୁତ୍ୱ।
ଗୁରୁତ୍ୱ ରଖୁଛି ଆଉ ଇଏ କାହିଁକି ଚିନ୍ତା ବଢ଼େଇଛି, ତାକୁ ବି ଟିକେ ମ୍ୟାପ୍ ମାଧ୍ୟମରେ ବୁଝିବା।
ଓକେ।
ଇଏ ହେଉଛି ଯୋଉ ଆମେ ସାଉଥ ପାର୍ସ କଥା ଯୋଉ ଆମେ ଆଲୋଚନା କଲୁ, ଶ୍ରୀଯୁକ୍ତ ମହାପାତ୍ର ବି କହିଲେ, ଇଏ ହେଉଛି ସେଇ ସାଉଥ ପାର୍ସର ଅଞ୍ଚଳ। ଇଏ ଦେଖୁଛନ୍ତି ହେଉଛି ଇରାନର ସୀମା, ଆଉ ଇଏ ହେଉଛନ୍ତି ସେଇ ପର୍ସିଆନ ଗଲ୍ଫ, ଆଉ ଇଏ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ତ ବର୍ତ୍ତମାନ ଏଇ ଯୋଉ ସାଉଥ ପାର୍ସ ଅଞ୍ଚଳ ଅଛି, ୟାରି ଉପରେ ହିଁ ଗତକାଲି ଇସ୍ରାଏଲ ଆକ୍ରମଣ କରିଛି। ଏଠି ଅଛି କ'ଣ ଯଦି ୟାକୁ ଦେଖିବା, ଉପର ଭାଗ ଇଏ ହେଉଛି ସାଉଥ ପାର୍ସ, ତଳେ ଯୋଉଟା ରହିଛି ସିଏ ହେଉଛି ନର୍ଥ ଡୋମ୍ ବା ନର୍ଥ ପାର୍ସ। ଇଏ କତାର ଅଣ୍ଡରରେ ରହିଛି, ଉପର ଭାଗ ଇରାନ ଅଣ୍ଡରରେ ରହିଛି। ଦେଖୁଛନ୍ତି ଇଏ ଇରାନ ଆଉ ଇଏ ଏଇ ପାଖରେ ହିଁ ରହିଛି। ତ ବର୍ତ୍ତମାନ ଏଇ ଯୋଉ ସାଉଥ ପାର୍ସ ଅଛି, ୟା ଦେହରୁ 80% ପାଖାପାଖି ଯୋଉ ନ୍ୟାଚୁରାଲ ଗ୍ୟାସ୍ ଆସେ, ଅର୍ଥାତ୍ ଯୋଉ LNG ଅଛି, ତା ଉପରେ ଇରାନ ନିର୍ଭର କରେ। ଅର୍ଥାତ୍ ଇରାନର ଜନସାଧାରଣ, ଇରାନର ଯୋଉ ପ୍ରତ୍ୟେକଟି ଘରକୁ ବା ପରିବାର ଲୋକଙ୍କ ପାଖକୁ ଯୋଉ ଗ୍ୟାସ୍ ସିଲିଣ୍ଡର ପହଞ୍ଚିଥାଏ, ତାହା ଏଇ ସାଉଥ ପାର୍ସ ଦେଇକି ହିଁ ଯାଇଥାଏ। ଅର୍ଥାତ୍ ଏଠୁ ଯାହା ପ୍ରଡକ୍ଟ ହୁଏ, ଇଏ ଇରାନରେ ସେଟା କାମରେ ଲାଗେ। ତେଣୁ ଯେତେବେଳେ ବର୍ତ୍ତମାନ ଇସ୍ରାଏଲ ୟାରି ଉପରକୁ ଟାର୍ଗେଟ କରିଛି, ସାଉଥ ପାର୍ସ ଉପରକୁ ଆକ୍ରମଣ କରିଛି, ଇରାନ ଆହୁରି ଭୟଙ୍କର ଲାଗିଛି, ଆକ୍ରମଣାତ୍ମକ ହେଇଛି। ଆଉ ଯୋଉଥିପାଇଁ କି ବର୍ତ୍ତମାନ ଇରାନ କ'ଣ ଡିସାଇଡ୍ କଲା ନା, ଯେତେବେଳେ ଇରାନର ସାଉଥ ପାର୍ସ ଉପରେ ଆକ୍ରମଣ ହେଇଛି, ଇରାନ ସିଧାସଳଖ ଏଇ ଯୋଉ ନର୍ଥ ଡୋମ୍ ଦେଖୁଛନ୍ତି ତଳେ ଅଛି, ସେ ନର୍ଥ ଡୋମ୍ରେ ଥିବା ଯୋଉ ରାସ ଲାଫନା ଅଛି, ୟାକୁ ମୁଁ ଦେଖେଇବି। ୟା ପରେ ଦେଖୁଛନ୍ତି ଯୋଉ ରାସ ଲାଫନା ଏଇ ଜାଗାରେ ଅଛି, ୟାରି ଉପରକୁ ହିଁ ସିଧାସଳଖ ଇରାନ ଟାର୍ଗେଟ କରିଛି। ବର୍ତ୍ତମାନ ଇଏ ଟାର୍ଗେଟ ଫଳରେ ଭାରତ ଉପରେ କେମିତି ପ୍ରଭାବ ପଡ଼ିବ? କାରଣ ଇଏ ରାସ ଲାଫନା ହେଉଛି ସେଇ ଅଞ୍ଚଳ ଯୋଉଠି 20% of global LNG supply ହେଇଥାଏ। ଅର୍ଥାତ୍ ପୁରା ସାରା ବିଶ୍ୱକୁ କେବଳ ଏଇ ରାସ ଲଫନାରୁ ହିଁ 20%, ପୁରା ସାରା ବିଶ୍ୱର ଯେତେ ଆଡ଼େ LNG ଯାଉଛି, ସେଥିରୁ ଏଇ ଜାଗାରୁ ହିଁ କେବଳ 20% ଯାଉଛି। ଆଉ ଯଦି ଭାରତ କଥା କହିବା, 50% ପୁରା ପାଖାପାଖି ଭାରତ ଏଇପଟେ, ଅର୍ଥାତ୍ ଏଇ ଯୋଉ କହିପାରିବା ଯେ ଗଲ୍ଫ କଣ୍ଟ୍ରି ଉପରୁ, ବିଦେଶର ହେଉଛି ମାନେ ଆମଦାନୀ ଉପରେ ହିଁ ଭାରତ ନିର୍ଭର କରିଥାଏ। ଯେତେବେଳେ ବର୍ତ୍ତମାନ ସବୁଠାରୁ ଏଇ ବଡ଼ ଜାଗା ବର୍ତ୍ତମାନ ଆକ୍ରମଣର ଶିକାର ହେଇଛି, ଦୃଶ୍ୟ ମୁଁ ଦେଖେଇ ଦଉଛି, ଆପଣ ଦୃଶ୍ୟ ଦେଖିଲେ ବୁଝିପାରିବେ ଯେ ବର୍ତ୍ତମାନ ଆକ୍ରମଣ କେତେ ଭୟଙ୍କର ହେଇଛି। ଇଏ ହେଉଛି ସେଇ ଦୃଶ୍ୟ ଦେଖନ୍ତୁ, ଇଏ ସାଉଥ ପାର୍ସ ଉପରେ ଆକ୍ରମଣ ପରେ ବର୍ତ୍ତମାନ ଏଇଭଳି ଭାବରେ ଜଳୁଛି ସେ ଅଞ୍ଚଳ। ତେଣୁ ବର୍ତ୍ତମାନ ଯୁଦ୍ଧ ବନ୍ଦ ସେ ପ୍ରଶ୍ନ ନୁହେଁ। ଯଦି ଯୁଦ୍ଧ ବନ୍ଦ ହେଉଛି, ଏସବୁ ସବୁକିଛି ସ୍ୱାଭାବିକ ହେଉଛି, ତାପରେ ବି ଯୋଉ କ୍ଷତି ବର୍ତ୍ତମାନ ଏ ଜାଗାରେ ହେଇଛି, ସେ କ୍ଷତିକୁ ଭରଣା କରିକି ପୁଣି ଥରେ ଟ୍ରାକକୁ ଆଣିକି ସବୁକିଛି ସଜାଡ଼ିକି ପୁଣି ଉତ୍ପାଦନ କରିବା ଆଉ ପୁଣି ତାପରେ ପଠେଇବା, ରପ୍ତାନୀ କରିବା, ଏ ଦୁଇଟା ଜିନିଷ ମଧ୍ୟ ସମୟ ଲାଗିଯିବ। ଆଉ ଯୋଉଥିପାଇଁ ଇଏ ବର୍ତ୍ତମାନ ସବୁଠୁ ଚିନ୍ତାର ବିଷୟ ପାଲଟିଛି ଯେ ଯେତେବେଳେ ଇଏ ଜାଗା ଉପରେ ଆକ୍ରମଣ ହେଇଛି, ଇଏ କ୍ଷତିଗ୍ରସ୍ତ ହେଇଛି, ଇଏ ଯୁଦ୍ଧ ବନ୍ଦ ହେଲେ ବି ଆକୁ ପୁଣି ଥରେ ଟ୍ରାକକୁ ଆଣିବା, ତାକୁ ସଜାଡ଼ିବା, ବନେଇବା, ତାପରେ ପୁଣି ରପ୍ତାନୀ ଆରମ୍ଭ କରିବା, ଇଏ କଷ୍ଟ ହେବ ଆଉ ସମୟ ସାପେକ୍ଷ ଲାଗିବ।
ଓକେ।
ଆଉ ଯୋଉଥିପାଇଁ ବର୍ତ୍ତମାନ ସାରା ବିଶ୍ୱରେ ବର୍ତ୍ତମାନ ଚିନ୍ତା ପଡ଼ିଲା। ଆଉ ଯେମିତି ଦେଖିବେ ଯେ ଗତକାଲି ଖବର ଆସିଥିଲା ଆକ୍ରମଣର, ସଙ୍ଗେ ସଙ୍ଗେ ୟାର ପ୍ରଭାବ ସେୟାର ମାର୍କେଟରେ ହିଁ ପଡ଼ିଥିଲା।
ଓକେ।
ଦେଖିଛନ୍ତି କେମିତି 12 ଲକ୍ଷ କୋଟି ସେୟାର ମାର୍କେଟରୁ ସାଙ୍ଗେ ସାଙ୍ଗେ ଉଡ଼ିଯାଇଥିଲା ଏଇ ଗୋଟିଏ ଖବର। ତେଣୁ ଇଏ ସେତିକି ଗୁରୁତ୍ୱପୂର୍ଣ୍ଣ। ଆଉ ୟା ଉପରେ ଯେତେବେଳେ ବର୍ତ୍ତମାନ ଆକ୍ରମଣ କରିଛି ହେଉଛି ଇସ୍ରାଏଲ, ତାପରେ ଇରାନ ବି ଆକ୍ରମଣ କରିଛି। ଆଉ କେବଳ ଇରାନ ଯେ ଏଇ କତାରରେ ଯୋଉ ରହିଛି ହେଉଛି ରାସ ଲଫନା, ତା ଉପରେ ଆକ୍ରମଣ କରିଛି ନୁହଁ, ସାଉଦି ଆରବରେ ଯୋଉ ଦୁଇଟା ତେଲ ରିଫାଇନାରୀ ଅଛି ତାକୁ ଟାର୍ଗେଟ କରିଛି, ଯୋଉ ଆବୁଧାବି ରହିଛି ଆଉ ଯୋଉ ହେଉଛି UAE ରହିଛି, ସେଠି ଯୋଉ ତେଲ ରପ୍ତାନୀ ଯୋଉ ଗାର ଗୁଡ଼ିକ ଅଛି ତା ଉପରେ ଟାର୍ଗେଟ କରିଛି। ତେଣୁ ଆପଣ ବୁଝିପାରୁଥିବେ ଯେ ବର୍ତ୍ତମାନ କେବଳ ତୈଳ ଡିପୋ ଗୁଡ଼ିକୁ, LNG ଅର୍ଥାତ୍ ଯୋଉ ଲିକ୍ୱିଫାଇଡ ନ୍ୟାଚୁରାଲ ଗ୍ୟାସ୍ ଆସୁଛି, ତାରି ଉପରକୁ, ତାରି ଡିପୋ ଉପରକୁ ହିଁ ବର୍ତ୍ତମାନ ଟାର୍ଗେଟ ଚାଲିଛି। ତେଣୁ ବର୍ତ୍ତମାନ ଇଏ ସଙ୍କଟ ଏଥିପାଇଁ ଉତ୍କଟ ହେଲା ଭଳିଆ ଲାଗୁଛି, କାରଣ ବର୍ତ୍ତମାନ ଦୁଇ ଦେଶ ଆଉ ନିଜର ସାମରିକ ଅନୁଷ୍ଠାନକୁ ଆକ୍ରମଣ କରୁନାହାନ୍ତି, ବର୍ତ୍ତମାନ ତୈଳ, ତେଲ ଏଇସବୁ ଜିନିଷ ଉପରକୁ ବର୍ତ୍ତମାନ ଟାର୍ଗେଟ ଜାରି କରୁଛନ୍ତି, ଯୋଉଥିପାଇଁ କି ବର୍ତ୍ତମାନ ସାରା ବିଶ୍ୱରେ ସଙ୍କଟ ଦେଖାଦେଲାଣି।
ଓକେ।
ଏ କଥା ହଁ।
ନିହାତି ଭାବରେ ସାମରିକ ଘାଟିକୁ ଆଟାକ୍ ସରିଲା, ବର୍ତ୍ତମାନ ତୈଳ ଡିପୋ ଉପରେ ବର୍ତ୍ତମାନ ଆକ୍ରମଣ ଜାରି ରହିଛି। ଏହା ଫଳରେ ମଧ୍ୟ ସାରା ବିଶ୍ୱରେ ତୈଳ ସଙ୍କଟ ମଧ୍ୟ ଦେଖିବା ଆରମ୍ଭ ହେଲାଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ପ୍ରଜ୍ଞା ଯୋଉ କଥା କହିଲେ ଯେ